ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ଗୋରୁ ବୋଝେଇ କଣ୍ଟେନରକୁ ଅଟକ। କଣ୍ଟେନରରେ ପ୍ରାୟ 100ରୁ ଅଧିକ ଗୋରୁ ଥିବା ସୂଚନା ମିଳିଛି। ଗାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ଟାଉନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗୋରୁ ବୋଝେଇ କଣ୍ଟେନରକୁ ମଇତାପୁର ଗୋଶାଳାକୁ ନେଇଥିବା ସୂଚନା ମିଳିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଚାଲନ୍ତୁ ଦେଖିବା ଦୃଶ୍ୟ।
ଗୋମାତା ବର୍ତ୍ତମାନ ଅଛନ୍ତି, ଯୋଉ କଷ୍ଟ ଅଛନ୍ତି, ଇଏ ହେଉଛି ସେଇ କଷ୍ଟ, ଇଏ ହେଉଛି ସେଇ ଯନ୍ତ୍ରଣା। ଜୟ ଶ୍ରୀରାମ। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଆଜ୍ଞା, ଇଏ ହେଲା ସେଇ।